ଢେଙ୍କାନାଳ କମଳାଙ୍ଗରେ ହାତୀ ମୃତ୍ୟୁ ଘଟଣାରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେସୁର ବହିଷ୍କୃତ କନିଷ୍ଠ ଯନ୍ତ୍ରୀ Sanjay Mohanty, Meramandali section forest officer Prabhakar Rana ଏବଂ ବିଟ୍ ଫରେଷ୍ଟ ଗାର୍ଡ ଗିରୀଶ ଦେହୁରୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗତ 27 ତାରିଖ ଦିନ 11 କେଭି ତାର ସଂସ୍ପର୍ଶରେ ଆସି 7ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଭୟ ଶକ୍ତି ଏବଂ ଜଙ୍ଗଲ ବିଭାଗର 6 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ହାତୀ ମୃତ୍ୟୁ ଘଟଣାକୁ ଗୁରୁତର ସହିତ ନେବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବନ ବିଭାଗ ଏବଂ କ୍ରାଇମବ୍ରାଞ୍ଚ ଟିମ୍ କମଳାଙ୍ଗ ଯାଇ ଘଟଣାସ୍ଥଳରୁ ମୃତ ହାତୀଙ୍କ ରକ୍ତ ନମୁନା ସଂଗ୍ରହ କରିଥିଲେ। ସେପରି ଏନ୍ଜିଟି ମଧ୍ୟ ଏ ଘଟଣାରେ ସେସୁକୁ ଦାୟୀ କରି କୋଟିଏ ଟଙ୍କାର ଫାଇନ୍ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, କ'ଣ ସବୁ ଦଫା ଲାଗିଛି ଏମାନଙ୍କ ବିରୋଧରେ ଏବଂ କେଉଁ ଆଧାରରେ ଗିରଫ କରାଯାଇଛି ଏମାନଙ୍କୁ, କେଉଁ ପରିସ୍ଥିତିରେ?
ଦେଖନ୍ତୁ, କଥା ହେଲା କ୍ରାଇମବ୍ରାଞ୍ଚ ତଦନ୍ତରେ ଯାହା
ଅମ୍ବିକାଙ୍କ ସହିତ ଆମର ଯୋଗାଯୋଗ ଠିକ୍ ଭାବରେ ହୋଇପାରି ନାହିଁ, କିନ୍ତୁ ଢେଙ୍କାନାଳ ସଦର ରେଞ୍ଜରେ ଯେଉଁ 7ଟି ହାତୀ ପ୍ରାଣ ହରାଇଛନ୍ତି ସେ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି ଏବଂ 3 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଅମ୍ବିକା ପଟ୍ଟନାୟକ। ଅମ୍ବିକା, କେଉଁ ପରିସ୍ଥିତିରେ ଏମାନଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ ସଂଗ୍ରାମ, କ୍ରାଇମବ୍ରାଞ୍ଚ ତାର ଯୋଉ ପ୍ରାଥମିକ ତଦନ୍ତରେ ସେମାନଙ୍କୁ ଯାହା ସେମାନେ ଲାଗିଲା ଯେ ଏଥିରେ ସେସୁର କନିଷ୍ଠ ଯନ୍ତ୍ରୀଙ୍କର ରହିଛି ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱହୀନତା ରହିଛି, ସେଥିପାଇଁ ଜେଇ ସଞ୍ଜୟ ମହାନ୍ତିଙ୍କୁ ଗିରଫ କରାଗଲା। ଏବଂ ବନ ବିଭାଗର ଯୋଉ ରହିଛନ୍ତି ଫରେଷ୍ଟ ମେରାମଣ୍ଡଳୀ ସେକ୍ସନ ଫରେଷ୍ଟର ପ୍ରଭାକର ରଣା ଓ ଗାର୍ଡ ଗିରୀଶ ଚନ୍ଦ୍ର ଦେଉରୀ, ଏଇ ଦି ଜଣଙ୍କର ଅବହେଳାକୁ ସେମାନେ ପ୍ରଥମେ ପର୍ଯ୍ୟାୟରେ ସେମାନେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଦେଇ ସେମାନଙ୍କୁ ଦି ଜଣଙ୍କୁ ଗିରଫ କରିଛନ୍ତି। ଏଇଭଳି ଭାବେ 3 ଜଣ ଗିରଫ କରାଯାଇଛି। ଏବଂ ବର୍ତ୍ତମାନ ଯାହା ସେମାନଙ୍କର ଯୋଉ ଦଫା ସଂକ୍ରାନ୍ତରେ ଆମେ ଯାହା ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ସେ ସଂକ୍ରାନ୍ତରେ ଆମକୁ କୌଣସି ସଠିକ ସମ୍ପୂର୍ଣ୍ଣ ରୂପେ ସୂଚନା ଯଦି ବା ଦେଇନାହାନ୍ତି, କିଛି ସମୟ ମଧ୍ୟରେ ଆମ ପାଖରେ ସେମାନେ ସମସ୍ତ ସୂଚନା ପ୍ରଦାନ କରିବେ ବୋଲି ଯାହା ଆମକୁ କ୍ରାଇମବ୍ରାଞ୍ଚ କହିଛି।
ତ ଏଇ ଗିରଫ 3 ଜଣଙ୍କୁ କେତେବେଳେ କୋର୍ଟ ଚାଲାଣ କରାଯିବ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଏ ସଂକ୍ରାନ୍ତରେ ମଧ୍ୟ ଆମେ ପଚାରିଥିଲୁ, ସେ ଆମକୁ ଯାହା କହିଲେ ଯେ ଆଜି ଅପରାହ୍ନ 4ଟା ସୁଦ୍ଧା ସେମାନଙ୍କୁ ଢେଙ୍କାନାଳ କୋର୍ଟରେ ସେମାନଙ୍କୁ ପ୍ରେଜେଣ୍ଟ କରାଯିବ ଏବଂ ତା ପୂର୍ବରୁ କ'ଣ କ'ଣ ଦଫା ଲାଗୁଛି, କାହିଁକିନା ଏଥିରେ ତାଙ୍କର ବିଦ୍ୟୁତ ସେକ୍ସନ ଆକ୍ଟ ଲାଗିବ, ଏଥିରେ ତାଙ୍କର ୱାଇଲ୍ଡ ଲାଇଫ ଆକ୍ଟ ଲାଗିବ, ଏସବୁ ଦଫା ଗୁଡ଼ିକ ରହିଛି। ତା ଉପରେ ତାଙ୍କର ତର୍ଜମା ଚାଲିଛି ଏବଂ ଏହାକୁ ସେମାନେ ଭିତ୍ତି କରିକି ଯାହା ଦଫା ଲାଗି ସେମାନଙ୍କୁ କୋର୍ଟ ଚାଲାଣ କରିବେ ବୋଲି ଆମକୁ ସୂଚନା ଦେଇଛନ୍ତି।
ଅମ୍ବିକା, ବିଦ୍ୟୁତ ବିଭାଗ ଏବଂ ଜଙ୍ଗଲ ବିଭାଗର 6 ଜଣ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ତ 3 ଜଣଙ୍କୁ ଗିରଫ କରାଗଲା, ଆଉ 3 ଜଣଙ୍କ ସମ୍ପର୍କରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ତାଙ୍କୁ ଯାହା ପଚାରିଥିଲୁ ଯେ ଯେହେତୁ 6 ଜଣ ନିଲମ୍ବିତ ହୋଇଛନ୍ତି ଏବଂ ଜଣେ ବହିଷ୍କୃତ ହୋଇଛନ୍ତି, ତେବେ ବହିଷ୍କୃତ ଯେହେତୁ ତ ଗିରଫ କରାଗଲା, ତେବେ ଏଇ 6 ନିଲମ୍ବିତଙ୍କ ଭିତରୁ ବନ ବିଭାଗର 2 ଜଣଙ୍କୁ ଗିରଫ କରାଗଲା, ତେବେ ବନ ବିଭାଗର ଆଉ ଜଣେ ରହିଛନ୍ତି ନିଲମ୍ବିତ, ଯିଏକି ସଦର ରେଞ୍ଜର ରହିଛନ୍ତି, ତାଙ୍କ ସଂକ୍ରାନ୍ତରେ ଆମେ ପଚାରିଥିଲୁ ତ ସେ ଆମକୁ କହିଲେ ଦେଖନ୍ତୁ ଆମେ ବର୍ତ୍ତମାନ ଆପଣଙ୍କୁ ଖୁଲାସା କରିପାରିବୁନି, କିନ୍ତୁ ଯଦି ଆବଶ୍ୟକ ପଡ଼େ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ।
ଧନ୍ୟବାଦ ଅମ୍ବିକା, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।